ମୋ ନାଁ ହେଉଛି ରଞ୍ଜନ ସାହୁ। ମୁଁ ଜଣେ ଅଟୋ ଡ୍ରାଇଭର। ଦୀର୍ଘ 15 ବର୍ଷ ହେବ ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଛି। ତେଣୁ ଭୁବନେଶ୍ୱରର ଗଳିକନ୍ଦି ସହିତ ମୁଁ ପରିଚିତ କହିଲେ ଚଳେ। ଗ୍ରାହକ ଭୁବନେଶ୍ୱରର ଯେଉଁ ଜାଗାକୁ ଯିବାକୁ କୁହନ୍ତି, ମୁଁ ଆରାମସେ ତାଙ୍କୁ ସେଇ ଜାଗାକୁ ନେଇଯାଏ। କିନ୍ତୁ ଗୋଟିଏ ଜାଗାକୁ ମୁଁ କେବେ ହେଲେ ଯାଏନି, କାରଣ ସେ ଜାଗାଟି ହେଉଛି ଏକ ଭୂତ ରହୁଥିବା କବରସ୍ଥାନ, ଯାହା ମୁଁ ନିଜ ଆଖିରେ ଦେଖିଛି। ନିଜ ଆଖିରେ ଦେଖିଥିବା ସେ ଭୂତ ଜାଗାକୁ କ'ଣ କେବେ କେହି ଯାଇପାରିବ? ସେ ଜାଗାଟି ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡଠୁ ପ୍ରାୟ 15 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନ। ଗ୍ରାହକ ଯେତେ ବାଧ୍ୟ କଲେ ବି ମୁଁ ସେ ଜାଗା ଦେଇ ରାତିରେ ଜମା ଅଟୋ ନିଏନି। ସେଦିନ ଦେଖିଥିବା ସେ ଭୟାନକ ଦୃଶ୍ୟ ଆଜି ବି ମନେ ପଡ଼ିଲେ ମୋ ଦେହ ଶୀତେଇଯାଏ। ଭୂତକୁ କେବେ ହେଲେ ବିଶ୍ୱାସ କରୁନଥିବା ମୋ ପରି ଜଣେ ନିର୍ଭୀକ ଲୋକ ସେଦିନ ଏତେ ଡରିଯିବ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ସେଦିନର ସେହି ଭୟାନକ ଘଟଣା ଆଜି ମଧ୍ୟ ମୋ ମନରେ ଭୟ ସୃଷ୍ଟି କରେ। ପ୍ରାୟ 8 ବର୍ଷ ତଳେ ମୁଁ ବରମୁଣ୍ଡାରୁ ଏକ ପ୍ୟାସେଞ୍ଜର ନେଇ ସେ ରୁଟ୍ ଦେଇ ଯାଉଥାଏ। ପ୍ୟାସେଞ୍ଜରକୁ ନିଜ ଜାଗାରେ ଛାଡ଼ି ମୁଁ ଘରକୁ ଫେରୁଥାଏ। ସେତେବେଳକୁ ରାତି ପ୍ରାୟ 11ଟା ହେବ। ସେଦିନ ଟିକେ ଅଧିକ ଡେରି ହୋଇଯାଇଥିଲା, କାରଣ ଭଡ଼ା ଦିନବେଳେ ବେଶୀ ହୋଇନଥିଲା। ତେଣୁ ମୁଁ ମାଲିକକୁ ଡରି ଅଧିକ ରାତି ପର୍ଯ୍ୟନ୍ତ ଭଡ଼ା ନେଉଥିଲି, କାରଣ ମୋତେ ପ୍ରତିଦିନ ମାଲିକକୁ 500 ଟଙ୍କା ଲେଖାଏଁ ଭଡ଼ା ଦେବାକୁ ପଡ଼ୁଥିଲା। 500ରୁ କମ୍ ହେଲେ ଚାକିରିରୁ ବାହାର କରିଦେବାର ନାଲି ଆଖି ସହିତ ଧମକ ସହିବାକୁ ପଡ଼ୁଥିଲା। ସେଥିପାଇଁ ଡେରି ହେଉ ପଛେ ମୁଁ ସେଦିନ ଅଧିକ ରାତି ଯାଏଁ ଭଡ଼ା ନେଉଥିଲି। ସେ ରାତିରେ ଘରକୁ ଫେରିଲା ସମୟରେ ରାସ୍ତା ପୁରା ସୁନସାନ ଥିଲା। ଥଣ୍ଡା ଥଣ୍ଡା ପବନରେ ଆଖି ମଧ୍ୟ ଲାଗି ଆସୁଥିଲା। ତେଣୁ ମୁଁ ନିଦ ନ ଲାଗିବା ପାଇଁ ପୁରୁଣା କାଳିଆ ହିନ୍ଦୀ ଗୀତ ବଜାଇ ଆଗକୁ ଚାଲିଥାଏ। ପ୍ରାୟ 1 କିଲୋମିଟର ସୁନସାନ ରାସ୍ତା ଯିବା ପରେ ହଠାତ୍ ଏକ ସ୍ତ୍ରୀ ଲୋକ ମୋ ଗାଡ଼ି ଆଗରେ ଦେଖାଯାଇଥିଲା ଆଉ ସଙ୍ଗେ ସଙ୍ଗେ ଗାଡ଼ି ଆଗକୁ ଆସିଯାଇଥିଲା। ମୁଁ ଅଟୋଟିକୁ ରଖିଦେଇଥିଲି ଆଉ ସେ ସ୍ତ୍ରୀ ଲୋକ କିଛି ନ କହି ଆଗକୁ ହାତ ଦେଖାଇ ମୋ ଅଟୋରେ ଆସି ବସିଯାଇଥିଲା। "ମ୍ୟାଡ଼ାମ, ଆପଣ କୋଉ ଜାଗା ଯିବେ?" ପଚାରିବାରୁ ସେ ଏକ ଗମ୍ଭୀର କଣ୍ଠରେ ଆଗ ଛକରୁ ବାମ ପଟକୁ ଯିବି ବୋଲି ମୋତେ ଉତ୍ତର ଦେଇଥିଲା। ମୁଁ ଅଟୋକୁ ଆଗକୁ ନେଲି। ମୋତେ ଟିକେ ସେ ସ୍ତ୍ରୀ ଲୋକ ଅଜୀବ ଲାଗୁଥିଲା, କିନ୍ତୁ ମୁଁ ଆଉ ସେତେ ଗୁରୁତ୍ୱ ନ ଦେଇ ଆଗକୁ ଚାଲିଥିଲି। ଭାବିଲି ବୋଧେ କୌଣସି ଅର୍ଜେଣ୍ଟ କାମରେ ରାତିରେ ଯିବାକୁ ପଡୁଛି। ତଥାପି ମୋ ମନ ବୁଝିନଥିଲା। ମିରରରେ ତାକୁ ବାରମ୍ବାର ଦେଖୁଥିଲି। ପୁରା ପଥର ମୂର୍ତ୍ତି ପରି ସେ ପଛ ସିଟ୍ରେ ବସିଥିଲା। ହଲଚଲ ଜମା ହଉନଥିଲା କି ଆଖି ପତା ମଧ୍ୟ ପକାଉନଥିଲା। କିଛି ସମୟ ପରେ ଆଗ ଛକ ଆସିଥିଲା ଆଉ ମୁଁ ବାମକୁ ଅଟୋଟିକୁ କାଟିଥିଲି। ସେ ରାସ୍ତା ଆହୁରି ସୁନସାନ ଥିଲା। ଚାରିଆଡ଼େ କିଟକିଟି ଅନ୍ଧାର ଥିଲା। ମୁଁ ଟିକେ ସନ୍ଦେହ ଭାବେ ତାକୁ ପଚାରିଥିଲି, "ମ୍ୟାଡ଼ାମ, କାହିଁ ଏଠି ତ କିଛି ଘର ଦେଖାଯାଉନି, ଆପଣଙ୍କ ଘରଟା କୋଉଠି?" ସେ ଛୋଟ ଉତ୍ତରଟେ ଦେଇ କହିଲା, "ଆଗରେ।" ମୁଁ ବାଧ୍ୟ ହୋଇ ଅଟୋ ଆଗକୁ ନେଲି। କିଛି ବାଟ ଆଗକୁ ଯିବା ପରେ ପୁରା ଅନ୍ଧକାର ଆଉ ସୁନସାନ ଜାଗାରେ ମୋତେ ଅଟୋଟି ରଖିବା ପାଇଁ କହିଥିଲା। ମୁଁ ଅଟୋ ରଖିବା ପରେ ସେ ଓହ୍ଲାଇ ଆଗକୁ ଚାଲିଲା। ମୁଁ ପଛରୁ ଡାକି କହିଥିଲି, "ମ୍ୟାଡ଼ାମ, ଅଟୋ ଭଡ଼ାଟି ଦେଲେନି।" ସେ ମୋ କଥା ଶୁଣି ସାଙ୍ଗେ ସାଙ୍ଗେ ପଛକୁ ବୁଲି କହିଲା, "କେତେ ଟଙ୍କା?" କିନ୍ତୁ ସେତେବେଳେ ତା ଚେହେରା ଦେଖିବା ପରେ ମୋ ରକ୍ତ ପାଣି ହୋଇଯାଇଥିଲା। କି ଭୟଙ୍କର ଥିଲା ତା ଚେହେରା! ଧଳା ଧଳା ଆଖିକୁ ବିକୃତ ଚେହେରା। ଅଟୋ ଲାଇଟ୍ରେ ମୁଁ ତା ଭୟାନକ ଚେହେରା ସ୍ପଷ୍ଟ ଦେଖିପାରିଥିଲି। ସେ ଓହ୍ଲାଇଥିବା ଜାଗାଟି ଏକ କବରସ୍ଥାନ ଥିଲା, ଯାହା ମୁଁ ଅଟୋ ଲାଇଟ୍ରେ ଦେଖିପାରିଥିଲି। ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ଏ କୌଣସି ମନୁଷ୍ୟ ନୁହେଁ, ବରଂ ଏକ ପ୍ରେତାତ୍ମା ଥିଲା। ଭୟରେ ମୁଁ କେମିତି ଅଟୋ ଷ୍ଟାର୍ଟ କରି ସେଠାରୁ ଆସିଲି, ମୁଁ ମଧ୍ୟ ଜାଣିପାରିନଥିଲି। ଜୀବନ ବିକଳରେ ସେଠାରୁ ମେନ୍ ରୋଡ ଉପରକୁ ଆସିବା ପରେ ଟିକେ ଆଶ୍ୱସ୍ତି ନେଲି। ସେବେଠାରୁ କେବେ ହେଲେ ମୁଁ ସେ ଜାଗା ଦେଇ ଭଡ଼ା ଯାଏ ନାହିଁ। ଗୋଟେ ପ୍ରେତାତ୍ମାକୁ ମୁଁ ଏତେ ସମୟ ଅଟୋରେ ବସାଇ ଗାଡ଼ି ଚଲାଉଥିଲି, ଭାବିଲେ ଏବେ ମଧ୍ୟ ମୋତେ ଭୟ ଲାଗେ। ଏ ଘଟଣାକୁ 8 ବର୍ଷ ହେଇଗଲାଣି, କିନ୍ତୁ ଏବେ ବି ସେ ଘଟଣାକୁ ମୁଁ ଭୁଲି ପାରୁନାହିଁ।